ଏମ୍ସରୁ ଫେରିଲେ ଅମିତ ଶାହା। ସ୍ୱାଇନ୍ ଫ୍ଲୁରେ ପୀଡ଼ିତ ଶାହା ଆଜି ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଛନ୍ତି। ଗତ ବୁଧବାର ଦିନ ସ୍ୱାଇନ୍ ଫ୍ଲୁର ଚିକିତ୍ସା ପାଇଁ ଅମିତ ଶାହାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ନିଜେ ଅମିତ ଶାହା ସ୍ୱାଇନ୍ ଫ୍ଲୁରେ ପୀଡ଼ିତ ଥିବା ଟ୍ୱିଟ୍ କରି ସୂଚନା ଦେଇଥିଲେ। ତେବେ ଚିକିତ୍ସା ପରେ ଆଜି ସୁସ୍ଥ ହୋଇ ଫେରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବର୍ତ୍ତମାନ ଶାହାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଏନେଇ ଦଳର ମିଡିଆ ମୁଖ୍ୟ ତଥା ରାଜ୍ୟସଭା ସାଂସଦ ଅନିଲ ବାଲୁନି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିପାଇଁ ଅନିଲ ସମସ୍ତ ଶୁଭଚିନ୍ତକ ଏବଂ କର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୂର୍ବରୁ ଶାହାଙ୍କୁ ସ୍ୱାଇନ୍ ଫ୍ଲୁ ହେବା ପରେ କଂଗ୍ରେସ ନେତା ଭିକେ ହରିପ୍ରସାଦ ତାଙ୍କ ଉପରେ କର୍ଣ୍ଣାଟକବାସୀଙ୍କ ଅଭିଶାପ ପଡ଼ିଥିବା କହିଥିଲେ ଏବଂ ଏହା ଚର୍ଚ୍ଚା ସୃଷ୍ଟି କରିଥିଲା।
बड़ा हर्ष का विषय है कि भारतीय जनता पार्टी के यशस्वी राष्ट्रीय अध्यक्ष श्री अमित शाह जी आज पूर्ण रूप से स्वस्थ होकर एम्स से डिस्चार्ज हो गए हैं और अपने निवास पहुंच गए हैं। हम सभी लोगों को शुभकामनाओं के लिए हम धन्यवाद करते हैं, आभार करते हैं और सभी कार्यकर्ताओं का हम लोग आभार व्यक्त करते हैं जिन्होंने इस दौरान शुभकामनाएं दी।